ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ହି ସହଜ ଉପାୟରେ ବହୁତ ହି ସ୍ୱାଦିଷ୍ଟ ବାଇଗଣ ଭଜା ବନେଇବା, ଯାହାକୁ ଆମେ ପଖାଳ ଭାତ, ଗରମ ଭାତ ଉଭୟ ସାଙ୍ଗରେ ଖାଇପାରିବା। ପ୍ରଥମେ ଆମେ ମସଲା ବନେଇ ନେବା। ତା ପାଇଁକି ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେଇଛି। ତାକୁ ଆମେ ଟିକେ ପାଣି ଦେଇକି ଘଣ୍ଟେ ଖଣ୍ଡେ ବତୁରେଇ ନେବା, ଯାହାଫଳରେ ବାଟିବାକୁ ସୁବିଧା ହେଇଯିବ। ଆପଣ ଗୋଟେ ଗିନାରେ ବି ବତୁରେଇ ପାରିବେ, କିନ୍ତୁ ଆଉ ଥରେ ଗିନାରୁ ଜାର୍କୁ ଟ୍ରାନ୍ସଫର୍ କରିବାକୁ ନ ପଡ଼େ, ସେଥିପାଇଁ ମୁଁ ଡାଇରେକ୍ଟ ଏହାକୁ ଜାର୍ରେ ହିଁ ବତୁରେଇ ଦେଇଛି। ଗୋଟେ ଘଣ୍ଟା ପରେ 7-8 କୋଲା ରସୁଣ ପକାଇ ନେବା ଏଥିରେ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯେହେତୁ ଗୋଟେ ଘଣ୍ଟା ସୋକ୍ କରିଥିଲି, ଏଇଟା ଭଲ ଭାବରେ ବାଟି ହେଇଯାଇଛି। ମୁଁ ଗୋଟେ ଜାଗାରେ କାଢ଼ି ନେଇଛି ୟାକୁ। ଏବେ ଆମେ ଆଉ କିଛି ଜିନିଷ ଏଥିରେ ପକାଇବା, ଯେମିତିକି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ୟାକୁ ଭଲ ଭାବରେ ଚାମଚ ଦେଇକି ଗୋଳେଇ ନେବା। ୟାକୁ ବନେଇବା ଯେତିକି ସହଜ, ସେତିକି ଟେଷ୍ଟି ବି। ଏଇଠି ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ବାଇଗଣ କାଟିକି ରେଡ଼ି କରିନେବା। ବାଇଗଣକୁ ଭଲ ଭାବରେ ଧୋଇକି ପାଣି ପୋଛିକି ରଖିଥିଲି ମୁଁ। ବାଇଗଣକୁ ଆପଣ ଗୋଲ ଗୋଲ ବି କାଟିପାରିବେ, ନହେଲେ ମୁଁ ଯେମିତି ଏମିତି ଲମ୍ବା ଲମ୍ବା କରିକି କାଟୁଛି, ସେମିତି ବି କାଟିପାରିବେ। ଏମିତି ହାଫ୍ ଇଞ୍ଚ ଚଉଡ଼ା ରଖିକି ବାଇଗଣକୁ କାଟି ନେବେ। ଏବେ ଦୁଇଟା ଯାକ ବାଇଗଣ ମୁଁ କାଟିକି ରେଡ଼ି କରିନେଇଛି। ଆଉ ଯେଉଁ ମସଲା ରେଡ଼ି କରିଥିଲି, ଏବେ ଆମେ ବାଇଗଣ ପିସ୍ର ଉଭୟ ସାଇଡ଼୍ରେ ଚାମଚ ଦ୍ୱାରା କିମ୍ବା ହାତ ଦ୍ୱାରା ଏମିତି ଲଗେଇ ନେବା। ଏଠି ଗୋଟେ କଥା ମନେ ରଖିବେ, ଯେଉଁ ଲୁଣ ଆମେ ପକାଇଥିଲେ ମସଲାରେ, ଟିକେ ଅଧିକା କରି ପକାଇବେ, କାହିଁକି ନା ଆମକୁ ବାଇଗଣ ପାଇଁକି ବି ଲୁଣ ଏକା ସାଙ୍ଗରେ ପକାଇବାର ଅଛି। ତେଣୁ ଲୁଣ ଅଧିକା ପକାଇବା ମସଲାରେ, ଯେମିତି ବାଇଗଣରେ ବି ଲୁଣର ଟେଷ୍ଟ ଠିକ୍ଠାକ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକ ମସଲା ଲଗେଇକି ରେଡ଼ି କରିସାରିଲିଣି।
5 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ରଖିଦେବା, ତା ଫଳରେ ମସଲାର ଟେଷ୍ଟ ବାଇଗଣରେ ଆସିଯିବ।
ଏକା ସାଙ୍ଗରେ ପ୍ୟାନ୍ରେ ଯେହେତୁ ସବୁଗୁଡ଼େ ବାଇଗଣ ଜାଗା ହେବନି, ଅଧା ଅଧା କରିକି ଦୁଇଥର ଭାଜିବା ଆମେ ବାଇଗଣକୁ। ତ ଏଇଠି ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କରିନେଇଛି। ଯେତିକି ବାଇଗଣ ଆପଣଙ୍କ ପ୍ୟାନ୍ରେ ଜାଗା ହେବ, ଆପଣ ରଖିନେବେ। ପ୍ରଥମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଆଉ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ତ ଟୋଟାଲ୍ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ବାଇଗଣ ଗୁଡ଼ିକ ଓଲଟେଇ ନେବା। ଏବେ ମୁଁ ଗୋଟେ ଚାମଚ ତେଲ ଆହୁରି ଦେଇଦେଉଛି, ଆର ସାଇଡ଼କୁ ବି ଭଲ ଭାବରେ କ୍ରିସ୍ପି କରିକି ଭାଜିବା ପାଇଁକି। ତ ଏବେ ଆମେ କଭର୍ କରିନେବା ଆଉ ଏଥର ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କଲା ପରେ କଭର୍ ଖୋଲି ନେବା। ଏବେ ଆମେ ଆଉ କଭର୍ ଲଗେଇବାନି। କଭର୍ ଖୋଲା ରଖିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଓଲଟେଇ ଓଲଟେଇକି ଭାଜିବା। ସବୁ ବାଇଗଣକୁ ଓଲଟେଇକି ଚେକ୍ କରିବେ। ଯେଉଁ ପଟଟା ଟିକେ ଭଲ ଭାବେ ଭାଜି ହେଇନଥିବ ଯେଉଁ ବାଇଗଣର, ସେଇ ପଟ ରଖିକି ଭାଜିବେ। କଭର୍ ଖୋଲା କରିକି ଆଉ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭାଜିବେ, କିନ୍ତୁ ମନେ ରଖିବେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି, ନହେଲେ ବାଇଗଣରେ ଯେଉଁ ମସଲା ଲାଗିଛି ପୋଡ଼ିଯିବ, ପିତା ଲାଗିବ। ତ ଏଇଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ବହୁତ ବଢ଼ିଆ ଭାଜି ହେଇଗଲେଣି ଉଭୟ ସାଇଡ଼୍ରୁ। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ମୁଁ। ଏବେ ଆମେ ଆଉ ଅଧା ବାଇଗଣ ଯେଉଁ ରଖିଥିଲେ, ତାକୁ ବି ଭାଜି ନେବା ସେମ୍ ଉପାୟରେ। ଦେଖିଲେ ତ କେତେ ସହଜ ୟାକୁ ବନେଇବା। ଆଉ ପଖାଳ ଭାତ ହଉ କି ଗରମ ଭାତ ହଉ, ଉଭୟ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।